ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 6ଟା 50। ଅନ୍ଧାର, ଡିପ୍ ଜଙ୍ଗଲ ମଧ୍ୟରେ ମୁଁ ରହିଛି। ଆହୁରି ଏଠାରୁ 3 କିଲୋମିଟର ବାଟ ରହିଛି ଚାଲିକି ଯିବା ପାଇଁ। ସାନ ଆପଖୋଲରେ ପହଞ୍ଚିବି। ସାନ ଆପଖୋଲରୁ ପୁଣି 1 କିଲୋମିଟର ପରେ ମୋ ବାଇକ୍ ଅଛି। ରାତ୍ର ସମୟରେ ସାନ ଆପଖୋଲର ଦୃଶ୍ୟ ଦେଖନ୍ତୁ। ଫ୍ଲାସ୍ ମାରି ଦେଖାଉଛି, ଝରଝର ହେଇ ଝରି ଯାଉଛି। ପୁରା ଅନ୍ଧକାର, କିଟିକିଟି ମୟ ଜଙ୍ଗଲ। ଓ ଫ୍ଲାସ୍ ଦେଇ ଚାଲିଛି, ପୁରା ଅନ୍ଧାର ଭାଇରେ। ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ସାନ ଆପଖୋଲ। ବାଇକ୍ ଷ୍ଟାଣ୍ଡରୁ 1 କିଲୋମିଟର ଚାଲି ଆସିଲେ ସାନ ଆପଖୋଲ। ଏଇ ସାନ ଆପଖୋଲରୁ ବଡ଼ ଆପଖୋଲକୁ ଯିବା ପାଇଁ 2 କିଲୋମିଟର ରାସ୍ତା, ପାଖାପାଖି ଘଣ୍ଟାଟେ ସମୟ ଲାଗିବ। ଆଉ ରାସ୍ତା ବି ଖରାପ ଅଛି। ବର୍ତ୍ତମାନ ସମୟ ଅପରାହ୍ନ 4ଟା। ଦେଖାଯାଉ ଆମେ ପହଞ୍ଚି ପାରୁଛୁ କି ନାହିଁ। ଯଦି ପହଞ୍ଚିଲୁ ତ ଭଲ କଥା। ଠାକୁରଙ୍କୁ ଡାକୁଛୁ, ଆମେ ନିଶ୍ଚିତ ଭାବରେ ପହଞ୍ଚି ଯାଉ। ଇଏ ହେଉଛି ସାନ ଆପଖୋଲର ଉପରିଭାଗର ଦୃଶ୍ୟ, ଅତି ମନୋରମ ଅଟେ। ସାନ ଆପଖୋଲରୁ ପାଖାପାଖି 1 କିଲୋମିଟର ମୁଁ ଉପରକୁ ଆସିସାରିଲିଣି। ବାଇକ୍ ଷ୍ଟାଣ୍ଡ ପାଖରେ କହିଥିଲେ ଯେ ସାନ ଆପଖୋଲରୁ ବଡ଼ ଆପଖୋଲ 2ରୁ 2.5 କିଲୋମିଟର ବାଟ, କିନ୍ତୁ ନା, ମୋତେ କାହିଁ ଜଣାପଡ଼ୁନି। ବାଟରେ ଫେରୁଥିବା ଲୋକମାନଙ୍କୁ ପଚାରୁଛି, ଆଉ କେତେ ବାଟ ରହିଲା ବଡ଼ ଆପଖୋଲ? ସେମାନେ କହୁଛନ୍ତି ଆହୁରି ବି 3 କିଲୋମିଟର ରହୁଛି। କେଉଁମାନେ କହୁଛନ୍ତି, "ଏ ଭାଇ, ଆଉ ଯାଅ ନାହିଁ, ପହଞ୍ଚି ପାରିବନି, ସନ୍ଧ୍ୟା ହେଇଯିବ।" ଡର ବି ଲାଗିଲାଣି, କ'ଣ କରିବି? ତଥାପି ଲୋଭ ଛାଡ଼ୁନି, ଯେତେ କଷ୍ଟ ହେଉ ଡେଷ୍ଟିନେସନରେ ପହଞ୍ଚିବି। ବାଟରେ ଏଇଭଳି ରାସ୍ତା ପଡ଼ିବ। ଆଉ କିଛି ଝରଣା ମୁଁ ପାରେଇ ସାରିଲିଣି, ପାଖାପାଖି 3ରୁ 4ଟି ଝରଣା ପାରେଇ ସାରିଲିଣି। ବାଟରେ ଏଇଭଳି ଝରଣା ପଡ଼ିବ। ପାଖାପାଖି 4 କିଲୋମିଟର ବାଟ ଚାଲି ଚାଲି ଆସିସାରିଲିଣି। ସମୟ ବର୍ତ୍ତମାନ ଅପରାହ୍ନ 4:30। 6ଟା ବେଳେ ଗେଟ୍ ଏଠି ବନ୍ଦ। ବାଇକ୍ ଷ୍ଟାଣ୍ଡ ଏଠି ଯେଉଁମାନେ ରହିଥିଲେ, ସେମାନେ କହିଲେ ଆମେ 6ଟା ବେଳକୁ ବନ୍ଦ କରିଦେବୁ। ବାଟରେ ଯେଉଁମାନେ ଯାଉଛନ୍ତି, ବଡ଼ ଆପଖୋଲରୁ ଫେରିକି ଯାଉଛନ୍ତି, ସେମାନଙ୍କୁ ପଚାରି ବୁଝୁଥିଲୁ। ଆହୁରି ଘଣ୍ଟାଏର ରାସ୍ତା ରହିଛି, ଆହୁରି ପାଖାପାଖି 2-3 କିଲୋମିଟର ଅଛି ବୋଲି କହୁଛନ୍ତି। ଦେଖିବା ଆମେ ପହଞ୍ଚି ପାରୁଛୁ କି ନାହିଁ।
भैया, कम से कम यहाँ उतरते उतरते, गाड़ी के पास पहुँचते पहुँचते हमको 2.5 घंटा लगेगा।
ପାଖାପାଖି 5-6 ଲୋକ ବଡ଼ ଆପଖୋଲରୁ ତଳକୁ ଫେରୁଛନ୍ତି ମୁଁ ଦେଖୁଛି। ସେମାନଙ୍କୁ ମୁଁ ପଚାରୁଛି, ଭାଇ, ଆଉ କେତେ ବାଟ? ସେମାନେ ମୋତେ ଡରେଇ ଦେଉଛନ୍ତି, କହୁଛନ୍ତି, ଭାଇ, ସନ୍ଧ୍ୟା ସମୟ, କ'ଣ ପାଇଁ ଯାଉଛ ବର୍ତ୍ତମାନ ବଡ଼ ଆପଖୋଲକୁ? ଫେରିବା ଲେଟ୍ ହେଇଯିବ, ବାଟରେ ବହୁତ ହଇରାଣ ହେବ, ରାସ୍ତା ବି ବହୁତ ଖରାପ ରହିଛି। ଏଇଭଳି ଝରଣାକୁ ମୁଁ ପାରିକି ଯାଉଛି। ମୋତେ ଡେଞ୍ଜରସ୍ ଟ୍ରେକ୍ ଯିବା ପାଇଁ ପସନ୍ଦ ଲାଗେ, ତେଣୁ ମୁଁ ଜିଦ୍ ଧରି ଚାଲିଛି। କିନ୍ତୁ ଗୋଟିଏ ଅସୁବିଧା ହୋଇଗଲା, ତଳେ ବାଡ଼ି ପଡ଼ିଥିଲା, ବହୁତ ବାଡ଼ି ପଡ଼ିଥିଲା। ଯେଉଁମାନେ ଫେରୁଥାନ୍ତି, ତଳେ ବାଡ଼ି ପକାଇ ଦେଇ ପଳେଇ ଯାଆନ୍ତି, କାହିଁକିନା ସେମାନଙ୍କର ବାଟ ସରିଯାଇଥାଏ। ସେ ବାଡ଼ିକୁ ମୁଁ ଯଦି ଗୋଟେ ଉଠେଇ ଆଣିଥାନ୍ତି, ଭଲ ହେଇଥାନ୍ତା, ଯାହାକି ମୁଁ ହଇରାଣ ହେଉଛି, କିନ୍ତୁ ଉପରେ ବାଡ଼ି ମିଳିବା କଷ୍ଟ ହେଉଛି। ଯଦି କେବେ ଆସୁଛନ୍ତି ବଡ଼ ଆପଖୋଲକୁ, ସାଙ୍ଗରେ ଗୋଟିଏ ବଡ଼ ବାଡ଼ି ନେଇକି ଆସୁଥାନ୍ତୁ, ବହୁତ ସହଯୋଗ ହେବ ସେ ବାଡ଼ି। ବାଟରେ ଏଇଭଳି ଗୁଡ଼ାଏ ଝରଣା ପାର ହେଇଯିବାକୁ ପଡ଼ିବ। ମନେ ହେଉଛି ଯେଉଁଭଳି ସାତ ଦରିଆ ସାତ ସମୁଦ୍ର ପାର ହୋଇ ମୁଁ ଯାଉଛି। ଆଉ କିଛି ପାହାଡ଼ ରହିଛି, ଯେଉଁଟାକି ସିଙ୍ଗଲ ରୋଡ଼, କେବଳ ଜଣେ ବ୍ୟକ୍ତି ହିଁ ଯିବା ପାଇଁ ସମ୍ଭବ। ଯିଏ ଯିବ, ସେପଟରୁ କେହି ଆସିପାରିବେ ନାହିଁ। ଦେଖନ୍ତୁ ବାଟ କେତେ ଖସଡ଼ା ହୋଇଛି। ବହୁତ ସତର୍କ ଅବଲମ୍ବନ କରି ଯିବାକୁ ପଡ଼ିବ। ଟିକେ ଗୋଡ଼ ଖସରିଲେ ଝରଣା ଉପରେ ଦୁଲକିନା ପଡ଼ିବେ, ପଥର ମାଡ଼ ହେବ। ଯେହେତୁ ବର୍ଷା ଦିନ, ଲୋକମାନେ ଯିବା ଆସିବା କରି ଆହୁରି ରାସ୍ତାକୁ ଖସରା କରିଦେଇଛନ୍ତି। ହାତରେ ଯଦି ଗୋଟେ ବାଡ଼ି ଥିବ, କ'ଣ ପାଇଁ ମୁଁ କହୁଛି, ଆପଣଙ୍କୁ ସୁବିଧା ହେବ ନିଶ୍ଚୟ, ଆପଣ ଆସିଲେ ଜାଣିପାରିବେ। ମୁଁ ବାଡ଼ି ନ ନେଇ ଆସି କେତେ ମୁଁ କଷ୍ଟ ପାଉଛି, ସେଟା ମୁଁ ନିଜେ ହିଁ ଅଙ୍ଗେ ଲିଭଉଛି। ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ବଡ଼ ଆପଖୋଲକୁ, ସେମାନଙ୍କ ପାଇଁ ମୋର ବିଶେଷ ସୂଚନା, ସାନ ଆପଖୋଲରୁ ଯେତେବେଳେ ବଡ଼ ଆପଖୋଲକୁ ଆସୁଛନ୍ତି, ହାତରେ ଖଣ୍ଡେ ନିଶ୍ଚିତ ଭାବରେ ବାଡ଼ି ଧରି ଆସନ୍ତୁ।
ଜନ୍ନତ। ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲି। ଭାବିଥିଲି ପହଞ୍ଚି ପାରିବିନି, କାହିଁକିନା ଯେତେ ଲୋକ ବି ଯାଉଥିଲେ ସେମାନେ କହୁଥିଲେ, ଭାଇ ବହୁତ ବାଟ, ସଞ୍ଜ ହେଇଯିବ, ଆସିପାରିବନି। ବହୁତ କଷ୍ଟରେ ବି ଆସିଛୁ, କାହିଁକିନା ବର୍ତ୍ତମାନ ମୁଁ ମୋର ଯେଉଁ ଡିଜିଜ୍ ହେଇଛି କହି ରଖୁଛି। ପ୍ରଥମେ fatty liver grade 2, kidney stone, hiatus hernia, tachycardia, high blood pressure, ଏଇସବୁ ରୋଗରେ ମୁଁ ବର୍ତ୍ତମାନ ପୀଡ଼ିତ। ପାହାଡ଼ ଚଢ଼ିବା ଟୋଟାଲି ମନା। ତଥାପି ତଳେ ଲୋକମାନେ କହିଥିଲେ ଯେ ସାନ ଆପଖୋଲରୁ ବଡ଼ ଆପଖୋଲ 2 କିଲୋମିଟର ବାଟ, ନା 5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ଆଉ ଆସିବା ବେଳେ ବହୁତ ସତର୍କ ଅବଲମ୍ବନ କରିବେ, ସାଙ୍ଗରେ ଗୋଟେ ବାଡ଼ି ଆଣିଥିବେ। ଯେହେତୁ ବଡ଼ ଆପଖୋଲକୁ ଆସିବା ପାଇଁ 5 କିଲୋମିଟର ରାସ୍ତା ପାହାଡ଼ ଚଢ଼ି ଚଢ଼ି ଆସିବେ, ମଜା ବି ଆସିଯିବ। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ପହଞ୍ଚି ଯାଇଛି। ଭାବିଥିଲି ମୁଁ ପହଞ୍ଚିଲା ପରେ ଲୋକମାନେ କେହି ନଥିବେ, ସମସ୍ତେ ତଳକୁ ଖସି ଖସି ଯାଉଥିଲେ, କିନ୍ତୁ ତଥାପି କିଛି 100ରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି। ଗାଧୁଆ ଗୁଧି ଚାଲିଛି, ଆଉ ଡର ନାହିଁ। ଆସନ୍ତୁ, ଏନ୍ଜୟ କରିବା। ସାନ ସାନ ଆପଖୋଲରୁ ବଡ଼ ଆପଖୋଲକୁ ଆସିଛୁ ଏତେ ପରିଶ୍ରମ କରି, ବଡ଼ ଆପଖୋଲରେ ଏନ୍ଜୟ କରିବା। ଆସନ୍ତୁ। ଝିପା ଭରସାକୁ ଅନ୍ଧକାର ସମୟ, ସନ୍ଧ୍ୟା ସମୟ ଘୋଟି ଆସିଲାଣି, ସୂର୍ଯ୍ୟ ଅସ୍ତ ହେବା ଉପରେ। ଯେହେତୁ ଏତେ କଷ୍ଟ କରି ମୁଁ ଉପରକୁ ଆସିଛି, ଡ୍ରୋନ୍ ସଟ୍ ନ ନେଇ ମୁଁ ଯାଇପାରିବି ନାହିଁ। ବହୁତ କଷ୍ଟ ହୋଇଛି ଡ୍ରୋନ୍ ସଟ୍ ନେବାରେ, କାହିଁକିନା GPS problem ହେଉଥିଲା, ଏଣେ ଝିପା ବର୍ଷା ପକାଉଥିଲା। ତାପରେ ଝରଣାର ଯେଉଁ ସ୍ରୋତ ଅତି ତୀବ୍ର ରହିଛି, ତାର ବି ଟିପା ଟିପା ଡ୍ରୋନ୍ ଉପରେ ପଡ଼ୁଛି। ବହୁତ କଷ୍ଟରେ ମୁଁ ନେଇଛି ଡ୍ରୋନ୍ ଭ୍ୟୁ। କେମିତି ଲାଗୁଛି ଏ ଡ୍ରୋନ୍ ଭ୍ୟୁ, ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଡ୍ରୋନ୍ ସଟ୍ ବି ବହୁତ କଷ୍ଟରେ ନେଇଛି, ଯାହା ହଉ ସକ୍ସେସଫୁଲି ଡ୍ରୋନ୍ ସଟ୍ ବି ନେଇସାରିଛି। ଆଉ ଆସିବା ପାଇଁ ମୋତେ, ମୁଁ 4ଟାରେ ଉଠିଲି, ଅପରାହ୍ନ 5ଟା ସୁଦ୍ଧା ମୁଁ ପହଞ୍ଚିଲି, ଘଣ୍ଟାଟେ ଲାଗିଗଲା। କାରଣ କ'ଣ, ମୟୂରଭଞ୍ଜ ପାହାଡ଼ ଚଢ଼ି ଚଢ଼ି ଏ ପାହାଡ଼ ଆମକୁ କିଛି ଲାଗୁନାହିଁ। ତ ଆମେ ପ୍ରାକ୍ଟିସ୍ ଚାଲିଥିଲା, ପାହାଡ଼ ଚଢ଼ୁଥିଲୁ, ମଜା ବି ଆସିଗଲା। ଯାହା ହଉ, ପାହାଡ଼ ଝରଣା କ'ଣ ପାଇଁ ଆସେ ଆଗରୁ କହିଥିଲି, ଏବେ ବି କହୁଛି, ପିଓର ଅକ୍ସିଜେନ୍, ନ୍ୟାଚୁରାଲ୍ ୱାଟର ଆର୍ ନେଚରକୁ ଫିଲ୍ କରିବା ପାଇଁ ମୁଁ ଉପରକୁ ଆସିଛି। ଆଉ ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ସତରେ କେତେ ସୁନ୍ଦର ଭାବରେ ଗଢ଼ିଥାନ୍ତି। ଯେମିତି ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତରେ ରୂପ ନେଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇଥାଏ ଏବଂ ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ଆଉ ସୁନ୍ଦର ବୃକ୍ଷମାନଙ୍କୁ ନେଇ ଏ ଜଙ୍ଗଲ ସୃଷ୍ଟି ହୋଇଥାଏ। ଜଙ୍ଗଲ ଥିଲେ ପ୍ରଚୁର ବର୍ଷା ହୁଏ, ପ୍ରଚୁର ବର୍ଷାରୁ ଏ ଝରଣା ସୃଷ୍ଟି ହୁଏ। ଅପରାହ୍ନ ସମୟରେ ଆସିବେ ନାହିଁ, କାରଣ ରାତି ହେଇଯିବ, ଯିବା ପାଇଁ ବହୁତ ସୁବିଧା ହେବ। ଖସରା ବି ରହୁଛି, ଉପରକୁ ପଥର ଯେଉଁ ଚଢ଼ିକି ଆସିବେ ଖସରା ବି ରହୁଛି। ଆପଣଙ୍କର ଆଶୀର୍ବାଦ ଓ ଭଲ ପାଇବା ଏମିତି ଥାଉ, ମୁଁ ଏମିତି ସାରା ଓଡ଼ିଶା ଗଳି କନ୍ଦି ବୁଲି ଟୁରିଷ୍ଟ ପ୍ଲେସ୍କୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବା ପାଇଁ ମୁଁ ଯଥେଷ୍ଟ ପରିଶ୍ରମ କରିବି। କାହିଁକି ମୁଁ ମନା କରୁଥିଲି ଅପରାହ୍ନ ସମୟରେ ବଡ଼ ଆପଖୋଲକୁ ଆସିବେ ନାହିଁ, ଦେଖନ୍ତୁ ମୁଁ ତା ଫଳ ପାଉଛି। କେତେ କଷ୍ଟ। ମୁଁ ଭାବୁଥିଲି ଫେରିବା ସମୟ ଇଜି ହେବ, ନା ଆହୁରି ଅସୁବିଧା ହେଲା। କ'ଣ ପାଇଁ ନା ଲୋକମାନେ ଯିବା ଆସିବା କରି ରାସ୍ତାକୁ ଆହୁରି କଚରା କରିଦେଇଛନ୍ତି। ଯେହେତୁ ବର୍ଷା ରହିଛି, ପାଦ ଆହୁରି ଖସୁରୁଛି। ସନ୍ଧ୍ୟା ସମୟ, ଜହ୍ନମାମୁଁ ଦେଖା ଗଲେଣି, ଆହୁରି ଅନେକ ବାଟ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 6ଟା 50, ଅନ୍ଧାର, ଡିପ୍ ଜଙ୍ଗଲ ମଧ୍ୟରେ ମୁଁ ରହିଛି। ଆହୁରି ଏଠାରୁ 3 କିଲୋମିଟର ବାଟ ରହିଛି ଚାଲିକି ଯିବା ପାଇଁ। ସାନ ଆପଖୋଲରେ ପହଞ୍ଚିବି। ସାନ ଆପଖୋଲରୁ ପୁଣି 1 କିଲୋମିଟର ପରେ ମୋ ବାଇକ୍ ଅଛି। ଟୋଟାଲି 4 କିଲୋମିଟର ବାଟ ମୁଁ ଅତିକ୍ରମ କରିବି। ଏଇ ତ ଜୀବନ। ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି। ଡିପ୍ ଜଙ୍ଗଲ ମଧ୍ୟରେ ମୁଁ ରହିଛି। ଅନ୍ଧାର କିଟିକିଟି ଦେଖାହେଉଛି। ମୋବାଇଲରେ ଫ୍ଲାସ୍ ମାରି ଚାଲିଛି। ଆହୁରି ଚାରୋଟି ଝରଣା ପାର ହୋଇ ଯିବାକୁ ପଡ଼ିବ। ସନ୍ଧ୍ୟା ସମୟ, ଅନ୍ଧକାର ରାତିରେ ଦେଖନ୍ତୁ, ଝରଣା ପାର ହେଇକି ଆମେ ଯାଉଛୁ। ସମୟ ବର୍ତ୍ତମାନ ସନ୍ଧ୍ୟା 7:30। ବଡ଼ ଆପଖୋଲ, ସାନ ଆପଖୋଲ ପାଖରେ ମୁଁ ପହଞ୍ଚି ଯାଇଛି। ସନ୍ଧ୍ୟା 7:30 ପହଞ୍ଚିଲି। ଅନ୍ଧକାର ଜଙ୍ଗଲ, ଜୀବଜନ୍ତୁଙ୍କର ଦେଖୁଛନ୍ତି ତ ଆବାଜ କେଉଁଭଳି ହେଉଛି, ଭୟ ବି ଲାଗୁଛି, କିନ୍ତୁ ଡରିବାର ନାହିଁ। ଆହୁରି ଏଠୁ 2 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ିବ। ପାହାଡ଼ର ତଳକୁ ଯିବାକୁ ପଡ଼ିବ। ଫ୍ଲାସ୍ ମାରିକି ଯାଉଛି, ବହୁତ କଷ୍ଟ ହେଲାଣି। କେତେ ତଳେ ଦେଖନ୍ତୁ। ରାତ୍ର ସମୟରେ ସାନ ଆପଖୋଲର ଦୃଶ୍ୟ ଦେଖନ୍ତୁ। ଫ୍ଲାସ୍ ମାରି ଦେଖାଉଛି, ଝରଝର ହେଇ ଝରି ଯାଉଛି। ପୁରା ଅନ୍ଧକାର କିଟିକିଟି ମୟ ଜଙ୍ଗଲ। ଓ ଫ୍ଲାସ୍ ଦେଇ ଚାଲିଛି, ପୁରା ଅନ୍ଧାର ଭାଇରେ। ବରଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ୱାଟରଫଲ୍ ବଡ଼ ଆପଖୋଲ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।